ବିବାହ ପରେ ଶାଶୁ ଘରେ କେମିତି ଅଛନ୍ତି, କ'ଣ କରୁଛନ୍ତି ଆପଣମାନଙ୍କର ପ୍ରିୟ ହିରୋଇନ୍ ଅର୍ଚ୍ଚିତା ସାହୁ? ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ବିବାହର ପାଖାପାଖି ଗୋଟିଏ ମାସ ହୋଇଗଲାଣି ଏବଂ ବିବାହ ପରଠାରୁ ପ୍ରତ୍ୟେକ ସମୟରେ ଆପଣମାନେ ସବ୍ୟ ଏବଂ ଅର୍ଚ୍ଚିତାଙ୍କ ସହିତ ଜଡ଼ିତ ସବୁକିଛି ତଥ୍ୟ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜାଣିବାକୁ ପାଉଛନ୍ତି। ତେବେ ଏପଟେ ପ୍ରଶ୍ନ ଆସୁଛି ଯେ ବିବାହର ଯେହେତୁ ପାଖାପାଖି ଗୋଟିଏ ମାସ ହୋଇଗଲାଣି, ତେବେ ଶାଶୁଘରେ କେମିତି ଅଛନ୍ତି ଅର୍ଚ୍ଚିତା? ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ିକୁ ରିଅଲ୍ ଲାଇଫ୍ରେ ବେଶ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ମାର୍ଚ୍ଚ 1 ତାରିଖରେ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ବିବାହ ହୋଇଥିଲା ଏବଂ ବିବାହ ପରଠାରୁ ଅର୍ଚ୍ଚିତାଙ୍କର ଫ୍ୟାନ୍ମାନଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ, ଶାଶୁ ଘରେ କେମିତି ଅଛନ୍ତି ଅର୍ଚ୍ଚିତା, କ'ଣ କରୁଛନ୍ତି ଅର୍ଚ୍ଚିତା, ଖୁସିରେ ଅଛନ୍ତି ତ? ତେବେ ଏପଟେ ବର୍ତ୍ତମାନ ସମୟରେ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ସବ୍ୟ ଏବଂ ଅର୍ଚ୍ଚିତାଙ୍କର କିଛି ଫଟୋ ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ମଧ୍ୟ ସେହି ଫଟୋ ଗୁଡ଼ିକ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ଏହି ଫଟୋ ଗୁଡ଼ିକ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ଫ୍ୟାନ୍ମାନେ ବେଶ ପସନ୍ଦ କରିଛନ୍ତି। ଏହି ଫଟୋରୁ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ସବ୍ୟ ଏବଂ ଅର୍ଚ୍ଚିତା ନିଜର ପରିବାର ସଦସ୍ୟମାନଙ୍କ ସହିତ ଏକାଠି ମିଶି କିଛି ଫଟୋ ସେୟାର କରିଛନ୍ତି ଏବଂ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହେବା ପରେ ବେଶ ଖୁସିରେ ଅଛନ୍ତି। ଏପଟେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସବ୍ୟ ଏବଂ ଅର୍ଚ୍ଚିତାଙ୍କୁ ଏକାଠି ଆୱାର୍ଡ଼ ଶୋ ଗୁଡ଼ିକରେ ମଧ୍ୟ ଦେଖିବାକୁ ପାଇବେ।